ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟୋଟାଲ୍ 100ଟା MCQ cover କରିବା, ଯେଉଁଟାକି ପ୍ରିଭିୟସ୍ ମାନେ ଏକ୍ଜାମ୍ରେ ମାନେ ପକାଉଛି କି ମାନେ ପ୍ରିଭିୟସ୍ ଏକ୍ଜାମ୍ରେ ପଢ଼ି ହେବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ସବୁ ଟପିକ୍ର କୋଶ୍ଚିନ୍ ଆଣିବା ଏଥର। ଆଜିଠାରୁ ଷ୍ଟାର୍ଟ ହେଲା ଆମର ମାରାଥନ୍, ପ୍ରତିଦିନ 100ଟା ଲେଖା, ବୁଝିଲ? ତେଣୁ ପୁରା ମାଡ଼ି ଚାଲ ପାଠ ପଢ଼ିକି। ମନେ ହେଲା? ପ୍ରଥମ question, who was the first president of India? ତାହେଲେ ତୁମେ ଯଦି କେଉଁଠି କାଳେ କୋଶ୍ଚିନ୍ ଇଂଲିଶ ନ ବୁଝିପାର, ସେଥିପାଇଁ ତା ତଳେ ଓଡ଼ିଆ ଲେଖିଛି, ବୁଝି ମାନେ ବିନ୍ଦାସରେ ବୁଝିପାରିବ। ଆଉ ତାହେଲେ ପ୍ରଥମ କୋଶ୍ଚିନ୍ କହିଲା, who was the first president of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ମନେ ରଖିବ, ଜବାହରଲାଲ ନେହେରୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହାତ୍ମା ଗାନ୍ଧୀ? ମନେ ରଖିବ, ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରହିଲା? ତାହେଲେ which is the largest river in the world? ବିଶ୍ୱର ସବୁଠାରୁ ବଡ଼ ନଦୀ କେଉଁଟା? ନୀଳ, ଆମାଜନ, ଗଙ୍ଗା ନା ମିସିସିପି? ମନେ ରଖିବ, ଅପସନ୍ ବି, ଆମାଜନ। ଯଦି ଲଙ୍ଗେଷ୍ଟ ରିଭର ପଚାରିଥାନ୍ତା, ନୀଳ ହେଇଥାନ୍ତା, କିନ୍ତୁ ଏଠି ଲାର୍ଜେଷ୍ଟ ରିଭର ପଚାରିଛି, ତେଣୁ ଆନ୍ସର ହେବ ଆମାଜନ। ମନେ ରହିଲା? ତାହେଲେ what is the capital of Odisha? ଓଡ଼ିଶାର କ୍ୟାପିଟାଲ କ'ଣ? ନା କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। ମନେ ରଖିବ, ବି, ଭୁବନେଶ୍ୱର। ମନେ ରହିଲା? ତାପରେ who is known as the father of Indian Constitution? ମାନେ ଭାରତୀୟ ସମ୍ବିଧାନର, ଭାରତ ଯେଉଁ ସମ୍ବିଧାନ ଅଛି, ତାକୁ ପିତା କାହାକୁ କୁହାଯାଏ? ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ? ମନେ ରଖିବ, ଡକ୍ଟର ବି ଆର୍ ଆମ୍ବେଦକର। ମନେ ରହିଲା? Which planet is known as red planet? ତାହେଲେ କେଉଁ ପ୍ଲାନେଟକୁ ରେଡ୍ ପ୍ଲାନେଟ୍ କୁହାଯାଏ? ମନେ ରଖିବ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଭେନସ୍, ମାର୍ସ, ଜୁପିଟର ନା ସାଟର୍ନ? ଅପସନ୍ ବି, ମାର୍ସ। ମନେ ରହିଲା? When did get India independence? Bharat କେବେ ସ୍ୱାଧୀନତା ପାଇଲା? 15 ଅଗଷ୍ଟ 1947 ନା 26 ଜାନୁଆରୀ 1950 ନା 2 ଅକ୍ଟୋବର 1947 ନା 1 ଏପ୍ରିଲ 1936? ସହଜ କୋଶ୍ଚିନ୍, ତେଣୁ ଅପସନ୍ ଏ, 15 ଅଗଷ୍ଟ 1947। ମନେ ରହିଲା? ତାପରେ what is the national animal of India? ଭାରତର ଜାତୀୟ ପଶୁ କେଉଁଟା? ଏଲିଫ୍ୟାଣ୍ଟ, ଟାଇଗର, ପିକକ୍, ଲାୟନ। ସମସ୍ତେ ଜାଣିଛ, ଟାଇଗର। ମାନେ ହେଲା, which metal is used to make electric wire? ତାହେଲେ ବିଦ୍ୟୁତ ତାର ତିଆରି କରିବା ପାଇଁ କେଉଁ ଧାତୁ ବ୍ୟବହୃତ ହୁଏ? ଗୋଲ୍ଡ, ସିଲଭର, କପର, ଆୟରନ୍। ଘରେ ଘରେ ତାର ବ୍ୟବହୃତ ହେଉଛି, ତେଣୁ ଜାଣିଥିବ କେଉଁଟା? ତମ୍ବା, ସି। ତେଣୁ ତାକୁ କହନ୍ତି କପର। ତାହେଲେ which is the smallest continent in the world? ବିଶ୍ୱର ସବୁଠାରୁ ଛୋଟ ମହାଦେଶ କେଉଁଟା? ନା ୟୁରୋପ ନା ଏସିଆ ନା ଅଷ୍ଟ୍ରେଲିଆ ନା ଆଣ୍ଟାର୍କଟିକା? ମନେ ରଖିବ, ସବୁଠାରୁ ଛୋଟ ମହାଦେଶ ହେଲା ଅଷ୍ଟ୍ରେଲିଆ। ଲାର୍ଜେଷ୍ଟ କେଉଁଟା? ଏସିଆ। ତାହେଲେ ଏବେ କହିଲା 10 number question, who wrote the national anthem of India? ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ସୁଭାଷ ଚନ୍ଦ୍ର ବୋଷ ନା ମହାତ୍ମା ଗାନ୍ଧୀ? ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର। ଯଦି ନ୍ୟାସନାଲ୍ ସଙ୍ଗ ପଚାରିଥାନ୍ତା, ଜାତୀୟ ଗୀତ, ଜାତୀୟ ଗୀତ କ'ଣ ନା ମନେ ରଖିବ, ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତ ଜନଗଣ ମନ। ସେମିତି ତାହେଲେ ସେ ଯେଉଁ ଜାତୀୟ ସଙ୍ଗୀତ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, କେଉଁଠୁ ଆସିଛି? ଆନନ୍ଦ ମଠ ନାମକ ବହିରୁ ଆସିଛି ତାଙ୍କର। ମନେ ରହିଲା? ତାପରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆମର କ'ଣ ନା ବନ୍ଦେ ମାତରମ୍। 11 question 11, what is the national flower of India? ଭାରତର ଜାତୀୟ ଫୁଲ କେଉଁଟା? ଲୋଟସ୍, ରୋଜ୍, ସନଫ୍ଲାୱାର ନା ଜସ୍ମିନ୍? ଲୋଟସ୍, ପଦ୍ମ। ମନେ ରହିଲା? ତାପରେ which gas is the most abundant in earth's atmosphere? ତାହେଲେ ବିଶ୍ୱ ଯେଉଁ ପୃଥିବୀର ଯେଉଁ ଆଟମୋସ୍ଫିୟର ଅଛି ବା ବାୟୁମଣ୍ଡଳ ଅଛି, ତାହେଲେ ସବୁଠାରୁ ଅଧିକ ଗ୍ୟାସ୍ କେଉଁଟା ଦେଖାଯାଉଛି? ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? ମନେ ରଖିବ, ଆନ୍ସର ବି, ନାଇଟ୍ରୋଜେନ୍। ସେକେଣ୍ଡ ହେଉଛି ଅକ୍ସିଜେନ୍। ମନେ ରହିଲା? ତାହେଲେ what is the currency of Japan? ଜାପାନର କରେନ୍ସି କେଉଁଟା? ୟେନ୍, ଡଲାର, ପାଉଣ୍ଡ, ୟୁରୋ। ମନେ ରଖିବ, ଅପସନ୍ ଏ, ୟେନ୍। ମନେ ରହିଲା? ସମସ୍ତେ କ୍ୟାପିଟାଲ, କରେନ୍ସି ଆଉ କ୍ୟାପିଟାଲ ଦୁଇଟା ପଢ଼ିବ। ମନେ ରହିଲା? ତାପରେ 14 ନମ୍ବର କ୍ୱେଶ୍ଚିନ୍ କହିଲା, which state in India is known as the land of five rivers? ଭାରତର କେଉଁ ରାଜ୍ୟକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ? ମନେ ରଖିବ, ରାଜସ୍ଥାନ, ପଞ୍ଜାବ, ହରିୟାଣା ନା ଗୁଜୁରାଟ? ମନେ ରଖିବ, ଅପସନ୍ ବି, ପଞ୍ଜାବ। ମନେ ରହିଲା? Who invented the telephone? Telephone କିଏ ଆବିଷ୍କାର କରିଥିଲେ? ମନେ ରଖିବ, ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ନା ଥୋମାସ ଏଡିସନ୍ ନା ନିକୋଲା ଟେସ୍ଲା, ମନେ ରଖିବ, ନା Isaac Newton? Option A, Alexander Graham Bell. ମନେ ରହିଲା? ତାହେଲେ what is the smallest unit of life? ଜୀବନର ସବୁଠାରୁ ଛୋଟ ଏକକ କ'ଣ? ଟିସ୍ୟୁ, ସେଲ୍, ଅର୍ଗାନ ନା ଡିଏନ୍ଏ? ସେଲ୍। ସେଲ୍ କିଏ ଡିସ୍କଭର କରିଥିଲେ? ରବର୍ଟ ହୁକ୍। ମନେ ରହିଲା? ସେ ଡେଡ୍ ସେଲ୍ ଡିସ୍କଭର କରିଥିଲେ। ଲିଭିଂ ସେଲ୍ ମାନେ ଯେଉଁ ସେଲ୍ଟା ବାର ବଞ୍ଚିଥିଲା, ତାକୁ ଡିସ୍କଭର କରିଥିଲେ ଲିଉନ୍ ହୁକ୍। ମନେ ରହିଲା? Which state in India is known for Sanchi Stupa? Sanchi ସ୍ତୂପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ନା ଓଡ଼ିଶା? ମନେ ରଖିବ, ଅପସନ୍ ଏ, ମଧ୍ୟପ୍ରଦେଶ। ମନେ ରହିଲା? What is the chemical formula of water? ୱାଟରର chemical formula କ'ଣ? CO2, carbon dioxide ନା H2O ନା O2 ନା NaCl? ସମସ୍ତେ ଜାଣିଛ, H2O। କିନ୍ତୁ କାନ ସଫା କରିବା ପାଇଁ ଆମର ଗୋଟେ କାନ ପକାଉ ଗୋଟେ ୱାଟର ମାନେ ଗୋଟେ ଡ୍ରପ୍ ଦିଏ ସରକାର, ମାନେ ଡାକ୍ତରମାନେ ଦିଅନ୍ତି।
ଡବାରେ, ତାକୁ କ'ଣ କହନ୍ତି? ତା ନାଁ ହେଲା ହାଇଡ୍ରୋଜେନ୍ ପେରକ୍ସାଇଡ୍। ତାର ସଂକେତ କ'ଣ? କମେଣ୍ଟ କର। ମନେ ରହିଲା। Who is known as the missile man of India? ଭାରତର ମିସାଇଲ୍ ମ୍ୟାନ୍ କାହାକୁ କୁହନ୍ତି? ବିକ୍ରମ ସାରାଭାଇ ନା ହୋମି ଭାଭା ନା ଏପିଜେ ଅବ୍ଦୁଲ କାଲାମ ନା ରାକେଶ ଶର୍ମା? ଅପସନ୍ ସି, ଏପିଜେ ଅବ୍ଦୁଲ କାଲାମ। ମନେ ରହିଲା। Which festival is called light festival? Festival of light. ସମସ୍ତେ ସେଦିନ ଦୀପ ଜାଳୁଛ, ବାଣ ଫୁଟଉଛ, ଜାଣିପାରୁଥିବ ଏଥର। କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ହୋଲି, ଦିୱାଲି, ଇଦ୍ ନା ଖ୍ରୀଷ୍ଟମାସ? ମନେ ରଖିବ ଦିୱାଲି। ମନେ କେଲଭିନ୍। ମନେ ରହିଲା। Who discovered the gravity? Gravity କିଏ ଡିସ୍କଭର କରିଥିଲେ? ମନେ ରଖୁଛି, ସେ କଥା ମନେ ପଡ଼ୁଛି? ଆଲବର୍ଟ ଆଇନଷ୍ଟାଇନ୍ ନା ଆଇଜାକ୍ ନ୍ୟୁଟନ୍ ନା ଗାଲିଲିଓ ଗାଲିଲେଇ ନା ମାଇକେଲ ଫାରାଡେ? କିଏ? ଆଇଜାକ୍ ନ୍ୟୁଟନ୍। ମନେ ରହିଲା। Which country is known as the land of rising sun? ସୂର୍ଯ୍ୟୋଦୟର ଦେଶ ବୋଲି କାହାକୁ କୁହାଯାଏ? ଚାଇନା, ଜାପାନ ନା ସାଉଥ କୋରିଆ ନା ଥାଇଲାଣ୍ଡ? ପିଲାଦିନୁ ସମସ୍ତେ ପଢ଼ି ପଢ଼ି ଆସିଛ। କିଏ? ଅପସନ୍ ବି, ଜାପାନ। ମନେ ରହିଲା। What is the full form of DNA? ଡିଏନ୍ଏର full form କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନା ଡିଅକ୍ସି ନ୍ୟୁକ୍ଲିକ୍ ଏସିଡ୍ ନା ଡାଇ ନ୍ୟୁକ୍ଲିକ୍ ଏସିଡ୍ ନା ନନ୍ ଅଫ୍ the above? ମନେ ରଖିବ ଅପସନ୍ ଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏବେ ଦେଖିବା option 31 number question. Who is the current Chief Minister of Odisha? ମାନେ ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ମହାନ୍ତି ନା ଜୁଆଲ ଓରାମ? ତୁମେ ସମସ୍ତେ ଭାବୁଥିବ ନବୀନ ପଟ୍ଟନାୟକ ଏଠି ନାହିଁ, କାହାର ଆମର ମୋହନ ମାଝୀଙ୍କ ନାମ ନାହିଁ। ତେଣୁ ଏଇଟା ଆନ୍ସର୍ ହେବ ମୋହନ ମାଝୀ। ଏଇଟା ଯିଏ ମାନେ ଯିଏ ଟାଇପ୍ କରିଛନ୍ତି, PDF ବନେଇଛନ୍ତି, ସେମାନେ ସେଠି ଭୁଲ କରିଦେଇଛନ୍ତି। ତେଣୁ ଏଇଟା ହେବ କ'ଣ? ମୋହନ ମାଝୀ ଆନ୍ସର୍। ବୁଝିଲ? ତାହେଲେ which organ purifies blood in human body? Human ବଡ଼ିରେ ମାନେ ମଣିଷ ଶରୀରରେ ରକ୍ତକୁ ପ୍ୟୁରିଫାଇ କିଏ କରୁଛି? ହାର୍ଟ, କିଡ଼ନୀ, ଲିଭର, ଲଙ୍ଗସ୍। ମନେ ରଖିବ ଅପସନ୍ ବି, କିଡ଼ନୀ। ମନେ ରହିଲା। What is the national bird of India? ଭାରତର ନ୍ୟାସନାଲ୍ ବାର୍ଡ଼ କହିଲେ ଆମେ କାହାକୁ କହୁ? ପିକକ୍, ସ୍ପାରୋ, କ୍ରୋ, ପିଜନ୍। ମୟୂର ନା ଚଟିଆ ନା କାଉ ନା ପାରା? ମନେ ପିକକ୍, ମୟୂର। ମନେ ରହିଲା। What is the square root of 144? 144ର ମୂଳ ମୂଲ୍ୟ କ'ଣ? 12। ଆରେ, କେତେ ଭିତରେ କିଏ ପୁରେଇଛି? Who is the author of the book Discovery of India? Discovery of India କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ରବୀନ୍ଦ୍ରନାଥ ଟାଗୋର ନା ସୁଭାଷ ଚନ୍ଦ୍ର ବୋଷ? ମନେ ରଖିବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ମନେ ରହିଲା। What is the chemical symbol of gold? ଗୋଲ୍ଡର chemical symbol କ'ଣ ଜାଣିଛ ନା? AU ନା Ag ନା Fe ନା FPB? ମନେ ରଖିବ AU। Ag ହେଲା ସିଲଭର ପାଇଁ, Fe ହେଲା ଆଇରନ୍ ପାଇଁ, PB ହେଲା ପ୍ଲମ୍ବମ୍, PB ହେଲା lead. Known as the which Indian city is known as the city of joy? ମାନେ ଆନନ୍ଦର ସହର ବୋଲି କାହାକୁ କୁହାଯାଏ? ମୁମ୍ବାଇ, କୋଲକାତା ନା ଦିଲ୍ଲୀ ନା ଚେନ୍ନାଇ? ମନେ ରଖିବ କ'ଣ? କୋଲକାତା। ମନେ ରହିଲା। Who was the first Indian to win Nobel Prize? ଭାରତର ପ୍ରଥମ ଭାରତୀୟ କିଏ ଯେ ନୋବେଲ ପୁରସ୍କାର ପାଇଥିଲେ? ସିଭି ରମଣ ନା ରବୀନ୍ଦ୍ରନାଥ ଟାଗୋର ନା ମଦର ଟେରେସା ନା ଅମର୍ତ୍ୟ ସେନ? ମନେ ରଖିବ ରବୀନ୍ଦ୍ରନାଥ ଟାଗୋର। ମନେ ରହିଲା। ତାହେଲେ how many states are there in India? Bharat total କେତେଟା ରାଜ୍ୟ ଅଛି? 28, 29, 30, 31। ମନେ ଟୋଟାଲ 28ଟା ରାଜ୍ୟ ଅଛି। କେନ୍ଦ୍ରଶାସିତ ଅଞ୍ଚଳ କେତେଟା? ଅପସନ୍ କମେଣ୍ଟ କର, କେତେଟା? ଆଠଟା। What is the largest desert in the world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଟା? ସାହାରା, ଥର, ଗୋବି ନା ଆଟାକାମା? ମନେ ରଖିବ ସାହାରା ଡେଜର୍ଟ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି। ଥର କହିଲେ ଭାରତର ସବୁଠାରୁ ବଡ଼ ଭୂମି କହିଲେ ଥର, କିନ୍ତୁ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କହିଲେ ଆନ୍ସର ହେବ କ'ଣ ନା ସାହାରା। ମନେ ରହିଲା। What is the hardest natural substance on earth? Bharat ମାନେ ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କେଉଁଟା? ଡାଇମଣ୍ଡ ନା ଗ୍ରାଫାଇଟ୍, ଆଇରନ୍ ନା କ୍ୱାର୍ଟଜ? ମନେ ରଖିବ ଡାଇମଣ୍ଡ। ଯଦି ସଫ୍ଟ କୁହାହେବ ସୋଡ଼ିୟମ, ପୋଟାସିୟମ। ମନେ ରହିଲା। What is the process of converting water into vapour? କ'ଣ କହନ୍ତି? କଣ୍ଡେନସେସନ୍ ନା ଏଭାପୋରେସନ୍ ନା ପ୍ରେସିପିଟେସନ୍ ନା ଡିଷ୍ଟିଲେସନ୍? ଅର୍ଥାତ୍ ପାଣିକୁ ବାଷ୍ପରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ଲେଖା ହେଇଛି ଏଭାପୋରେସନ୍। ଭେପର କଥା ମନେ ପଡ଼ୁଛି, ତେଣୁ ଏଭାପୋରେସନ୍। ମନେ ରହିଲା। Where is the Ajanta Cave located? Maharashtra. ମାନେ ଅଜନ୍ତା କେଭ୍ କେଉଁଠି ଅବସ୍ଥିତ? ମହାରାଷ୍ଟ୍ର ନା କର୍ଣ୍ଣାଟକ ନା ଗୁଜୁରାଟ ନା ରାଜସ୍ଥାନ? ମନେ ରଖିବ କେଉଁଠି ଅଛି? ମହାରାଷ୍ଟ୍ର, option A, Maharashtra. Which instrument is used to measure, ତାହେଲେ କ'ଣ କହିଲା ନା which instrument is used to measure temperature? ତାପମାନ ମାପିବାକୁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଥର୍ମୋମିଟର, ବାରୋମିଟର, ହାଇଗ୍ରୋମିଟର, ଆନିମୋମିଟର। ମନେ ଅପସନ୍ ଏ, ଥର୍ମୋମିଟର। ମନେ ରହିଲା। Who gave the slogan Jai Hind? କିଏ କହିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ଭଗତ ସିଂ? ଭଗତ ସିଂ। ମନେ ରହିଲା। "तुम मुझे खून दो, मैं तुम्हें आज़ादी दूंगा" କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। କର ବା ମର, ମହାତ୍ମା ଗାନ୍ଧୀ। ପୂର୍ଣ୍ଣ ସ୍ୱରାଜ, ଜବାହରଲାଲ ନେହେରୁ। ମନେ ରହିଲା।
ଏ ପଢ଼ିବା ଆମେ କ'ଣ ନା what is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କହିଲେ କେଉଁଟା ନା ଅଷ୍ଟ୍ରେଲିଆ ରାଜଧାନୀ କ'ଣ ନା ସିଡନୀ ନା ମେଲବୋର୍ନ ନା କାନବେରା ନା ବ୍ରିସବେନ୍? ମନେ ରଖିବ ଅପସନ୍ ସି କାନବେରା। ମନେ ରହିଲା। Which ତାର ଏବେ ଦେଇଲା option question number 47, which is the largest organ in the human body? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା ନା ହାର୍ଟ, ଲିଭର ନା ସ୍କିନ୍ ନା ବ୍ରେନ୍? ମନେ ରଖିବ ସ୍କିନ୍। ମନେ ରହିଲା। ଲାର୍ଜେଷ୍ଟ ସେଲ୍ ପଚାରିଲେ ମନେ ରଖିବ female ovum, smallest cell granule. What is the national anthem of India? Bharat ଜାତୀୟ ସଙ୍ଗୀତ କେଉଁଟା? ଜନଗଣମନ ନା ବନ୍ଦେ ମାତରମ ନା ସାରେ ଜହାଁ ସେ ଆଚ୍ଛା ନା ଆ ମେରେ ୱତନ କେ ଲୋଗୋ? କିଏ ନା ଜନଗଣମନ। ମନେ ରହିଲା। Who is known as the Iron Man of India? Iron Man of India କହିଲେ କିଏ? ଭାରତର ଲୌହ ପୁରୁଷ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁଭାଷ ଚନ୍ଦ୍ର ବୋଷ ନା ଭଗତ ସିଂ ନା ଲାଲ ବାହାଦୁର ଶାସ୍ତ୍ରୀ? ମନେ ରଖିବ। ତାହେଲେ କହିଲା who is the Iron Man of India? Iron Man of India କହିଲେ, who is the Iron Man of India? ଲୌହ ପୁରୁଷ କିଏ? ମନେ ରଖିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁଭାଷ ଚନ୍ଦ୍ର ବୋଷ ନା ଭଗତ ସିଂ ନା ଲାଲ ବାହାଦୁର ଶାସ୍ତ୍ରୀ? ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ଲୌହ ମାନବୀ କହିଲେ କିଏ? ଇନ୍ଦିରା ଗାନ୍ଧୀ। What is the smallest planet in the solar system? ତାହେଲେ ଆମର ଯେଉଁ ସୌରଜଗତ ଅଛି, ଆଠଟା ଗ୍ରହ ଅଛି, ତାହେଲେ ସବୁଠାରୁ ଛୋଟ ପ୍ଲାନେଟ୍ କେଉଁଟା? ତାହେଲେ what is the smallest planet in our solar system? ତାହେଲେ ଆମର ଯେଉଁ ସୌରଜଗତ ଅଛି, ତାହେଲେ ସବୁଠାରୁ ଛୋଟ ଗ୍ରହ କେଉଁଟା? ମନେ ରଖିବ ମର୍କୁରୀ ନା ଭେନସ୍ ନା ମାର୍ସ ନା ପ୍ଲୁଟୋ? ମର୍କୁରୀ ଜାଣିଛ ଶୁକ୍ର, ଭେନସ୍ ହେଲା ବୁଧ, ମାର୍ସ ହେଲା ମଙ୍ଗଳ, ଆଉ ହେଲା ପ୍ଲୁଟୋ। ପ୍ଲୁଟୋ ଆମର ଗ୍ରହ ତାରିଖ ବାଦ ଦିଆଯାଇଛି। କେବେ ବାଦ ଦିଆଗଲା କମେଣ୍ଟ କର। ତାହେଲେ ସବୁଠାରୁ ଛୋଟ ଗ୍ରହ ହେବ କେଉଁଟା? ଭେନସ୍, ବୁଧ। ତାହେଲେ who is the author of the book Gitanjali? Gitanjali book ଲେଖକ କିଏ ନା ରବୀନ୍ଦ୍ରନାଥ ଟାଗୋର ନା ସରୋଜିନୀ ନାଇଡୁ ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ? ରବୀନ୍ଦ୍ରନାଥ ଟାଗୋର। ସେଇ ରବୀନ୍ଦ୍ରନାଥ ଟାଗୋର ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ ଏଇ କେଉଁ ବହି ପାଇଁ? ଗୀତାଞ୍ଜଳି ବହି ପାଇଁ। ମନେ ରହିଲା। Which Indian city is known as the Silicon Valley of India? ଭାରତର ସିଲିକନ୍ ଭ୍ୟାଲି କହିଲେ କିଏ? ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ନା ଚେନ୍ନାଇ? ବେଙ୍ଗାଲୁରୁ। ମନେ ରହିଲା, ଅପସନ୍ ବି ବେଙ୍ଗାଲୁରୁ। Discovered penicillin? Penicillin କିଏ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ ନା ମ୍ୟାରି କୁରି ନା ଲୁଇସ୍ ପାଶ୍ଚର ନା ଆଇଜାକ୍ ନ୍ୟୁଟନ? ମନେ ରଖିବ option A, Alexander Fleming. Which planet is known as red planet? Red planet ଲାଲ ଗ୍ରହ ବୋଲି କାହାକୁ କୁହାଯାଏ? ଭେନସ୍, ମାର୍ସ, ଜୁପିଟର ନା ସଟର୍ନ? ଶୁକ୍ର ନା ମଙ୍ଗଳ ନା ବୃହସ୍ପତି ନା ଶନି? ମନେ ରଖିବ ଅପସନ୍ ବି ମାର୍ସ। ମନେ ରହିଲା। In which did India gain independence? Bharat କେବେ ସ୍ୱାଧୀନତା ପାଇଥିଲା? 1945, 47, 50, 52? 47। ମନେ ରହିଲା। What is the full form of ATM? ଏଟିଏମ୍ର full form କ'ଣ? ନା ଏନି ଟାଇମ୍ ମନି ନା ଅଟୋମେଟେଡ୍ ଟେଲର ମେସିନ୍ ନା ଅଟୋମେଟିକ୍ ଟ୍ରାଞ୍ଜାକ୍ସନ୍ ମେସିନ୍ ନା ନନ୍ ଅଫ୍ the above? ମନେ ରଖିବ option B, automated teller machine. ମନେ ରହିଲା। ତାହେଲେ what is the boiling point of water? ତାହେଲେ ପାଣିର ଫୁଟିବା ତାପମାନ କ'ଣ? 90 ଡିଗ୍ରୀ ନା 100 ଡିଗ୍ରୀ ନା 110 ଡିଗ୍ରୀ ନା 120 ଡିଗ୍ରୀ? ମନେ ରଖିବ ଅପସନ୍ ବି 100 ଡିଗ୍ରୀ ସେଲସିୟସ୍। ମନେ ରହିଲା। ତାହେଲେ who was the first president of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଜବାହରଲାଲ ନେହେରୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହାତ୍ମା ଗାନ୍ଧୀ? ମନେ ରଖିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବିଶ୍ୱର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ, ମାନେ ଯେ କ୍ଷୀର, ମାନେ ଛୁଆ ଜନ୍ମ କରି କ୍ଷୀର ଦେବ, ତାହେଲେ କିଏ? ଏଲିଫାଣ୍ଟ ନା ବ୍ଲୁ ହ୍ୱେଲ୍ ନା ରାଇନୋସର ନା ଜିରାଫ? ମନେ ରଖିବ ବ୍ଲୁ ହ୍ୱେଲ୍, ନୀଳ ତିମି। ମନେ ରହିଲା। ସେ ଛୁଆ ଜନ୍ମ କରେ, ତଥାପି କ୍ଷୀର ଖାଇବାକୁ ଦେବ। ମନେ ରହିଲା। ତାହେଲେ who is known as the nightingale of India? ଭାରତର ବୁଲବୁଲ, ନାଇଟିଙ୍ଗେଲ୍ ମାନେ ବୁଲବୁଲ। ବୁଲବୁଲ ଗୋଟେ ପକ୍ଷୀଟା ଅଛି, ତାର ସ୍ୱର ମଧୁର, ତେଣୁ ଭାରତର ଯିଏ ଅଧିକ ମାନେ ଭଲ ଗୀତ ଗାଆନ୍ତି ତାକୁ କ'ଣ କୁହାଯାଏ? ନାଇଟିଙ୍ଗେଲ୍ କାହାକୁ କୁହାଯାଏ? ମନେ ରଖିବ ଲତା ମଙ୍ଗେଶକର ନା ସରୋଜିନୀ ନାଇଡୁ ନା ଇନ୍ଦିରା ଗାନ୍ଧୀ ନା ଆନି ବେସାନ୍ତ? ଭାରତର ବୁଲବୁଲ କହିଲେ କିଏ ନା ସରୋଜିନୀ ନାଇଡୁ। ଏବେ କହିଲା 61 number question, what is the study of weather? Weather ମାନେ ଜଳବାୟୁ ଉପରେ ଷ୍ଟଡି କରିବା କ'ଣ କୁହନ୍ତି? ଆଷ୍ଟ୍ରୋଲୋଜି, ମେଟ୍ରୋଲୋଜି, ଜିଓଲୋଜି ନା କ୍ଲାଇମେଟୋଲୋଜି? ମନେ ରଖିବ କ'ଣ? ଅପସନ୍ ବି ମେଟେରୋଲୋଜି। ମନେ ରହିଲା। ତାପରେ which is the largest fresh water lake in the world? ବିଶ୍ୱର ସବୁଠାରୁ ମାନେ ଫ୍ରେଶ୍ ୱାଟର ଲେକ୍ ମାନେ କ'ଣ ମଧୁର ପାଣି ଯେଉଁଟା, ସେଟା କେଉଁଟା? କାସ୍ପିଆନ୍ ସି ନା ଲେକ୍ ସୁପେରିୟର ନା ଲେକ୍ ବୈକାଲ ମାନେ Great Barrier Lake ନା? ମନେ ରଖିବ ଅପସନ୍ ବି ଲେକ୍ ସୁପେରିୟର। ମନେ ରହିଲା କ'ଣ ନା ଲେକ୍ ସୁପେରିୟର। ମନେ ରହିଲା। Who is known as the missile man of India? ମନେ ରଖିନା ପଢ଼ିଥିଲେ କିଏ? ରାକେଶ ଶର୍ମା ନା ଏପିଜେ ଅବଦୁଲ କାଲାମ ନା ବିକ୍ରମ ସାରାଭାଇ ନା ଏପିଜେ ଅବଦୁଲ କାଲାମ ଜାଣିଛେ। What is the currency of Japan? ଆମେ ଜାଣିଛେ ୟୁଆନ୍, ୟେନ୍, ଓ ନା ପେସୋ? ୟେନ୍ ପଢ଼ିଛେ। Which the smallest continent in the world? ମନେ ରଖିବ Antarctica, Europe, Australia, South America, Australia. ମନେ ରହିଲା। What is the name of India's first, ଭାରତର ପ୍ରଥମ ଉପଗ୍ରହ ନାମ କ'ଣ? ଆର୍ଯ୍ୟଭଟ୍ଟ, ଭାସ୍କର ନା ଇନସାଟ୍ 1A ନା ରୋହିଣୀ? ମନେ ରଖିବ ଆର୍ଯ୍ୟଭଟ୍ଟ। ତାହେଲେ ସେମିତି ମାନେ ବିଶ୍ୱର ପ୍ରଥମ ଦେଶ କିଏ ଯେ ଫାଷ୍ଟ ସାଟେଲାଇଟ୍ ଛାଡ଼ିଥିଲା ଆମର ସୋଲାର ସିଷ୍ଟମକୁ, ତା ନାଁ କ'ଣ? Russia. Which country is known as the land of rising sun? China, Japan, Korea, Thailand. ମନେ ଜାଣିଛେ ସମସ୍ତେ ଜାପାନ।
What is the chemical formula of water? H2O. ମହିଳା, who is the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ନା ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ ନା ସୋନିଆ ଗାନ୍ଧୀ? ମାନେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ କିଏ? ପ୍ରତିଭା ପାଟିଲ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାହେଲେ who was the first woman Prime Minister of India? ମନେ ରଖିବ ଇନ୍ଦିରା ଗାନ୍ଧୀ। କିନ୍ତୁ ପ୍ରଥମ ରାଷ୍ଟ୍ରପତି କହିଲେ ବା ପ୍ରେସିଡେଣ୍ଟ କହିଲେ କିଏ? ନା ପ୍ରତିଭା ପାଟିଲ। ମନେ ରହିଲା। Where is the Gateway of India? Gateway of India କେଉଁଠି ଅଛି? ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। ମନେ ରଖିବ ମୁମ୍ବାଇ। What is the national flower of India? ଜାଣିଛ, lotus. Which India river is sorrow of Bihar? Bihar ଦୁଃଖ ବୋଲି କାହାକୁ କୁହାଯାଏ? ଗଙ୍ଗା, କୋଶି, ଯମୁନା, ବ୍ରହ୍ମପୁତ୍ର। କି ଅପସନ୍ ବି କୋଶି। ମନେ ରହିଲା। What is the longest river in the world? ପଢ଼ିଥିଲେ, ଲାର୍ଜେଷ୍ଟ ରିଭର ପଢ଼ିଥିଲେ, ଏବେ ଗୋଟେ ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ରିଭର କେଉଁଟା ପଢ଼ି କହିଥିଲି, ନୀଳ। What is the SI unit of force? Force SI unit କ'ଣ? ଜୁଲ୍, ନ୍ୟୁଟନ୍, ୱାଟ୍, ପାସ୍କାଲ। ମନେ ରଖିବ Newton. Who wrote the national song of Vande Mataram? କହିଥିଲି, କିଏ ଲେଖିଥିଲେ? ବଙ୍କିମଚନ୍ଦ୍ର ଚାଟାର୍ଜୀ। What is the primary source of energy for the earth? ମାନେ ପୃଥିବୀରେ ଯେଉଁ ଏନର୍ଜି ମିଳୁଛି, କାହାଠାରୁ ମିଳୁଛି? ମୁନ୍, ସନ୍ ନା ଷ୍ଟାର୍ସ ନା wind? Sun. What is the function of chlorophyll in plants? ତାହେଲେ ଯେଉଁ ପ୍ଲାଣ୍ଟର କ୍ଲୋରୋଫିଲ୍ ତାର କାମ କ'ଣ? ଆବଜର୍ଭ ସନଲାଇଟ୍ ନା ଆବଜର୍ଭ ୱାଟର ନା ପ୍ରୋଭାଇଡ଼ ସପୋର୍ଟ ନା ଷ୍ଟୋର ଫୁଡ୍ ନା ଆବଜର୍ଭ ସନଲାଇଟ୍? ସୂର୍ଯ୍ୟରଶ୍ମି ଶୋଷଣ କରୁଛି, ଫଳରେ କ'ଣ ହୋଇପାରୁଛି ନା ମାନେ ଖାଦ୍ୟ ତିଆରି କରିବାକୁ ଅଛି ପତ୍ର। ମନେ ରହିଲା। Which monument is called the symbol of love? ପ୍ରେମର ପ୍ରତୀକ କାହାକୁ କୁହାଯାଏ? ରେଡ୍ ଫୋର୍ଟ ନା ତାଜମହଲ, କୁତୁବ ମିନାର ନା ଇଣ୍ଡିଆ ଗେଟ୍? ତାଜମହଲ। ମନ ତାଜମହଲ। ତାଜମହଲ କିଏ ତିଆରି କରିଥିଲେ ଏବଂ କାହା ପାଇଁ ତିଆରି କରିଥିଲେ? ମେସେଜ କର। Who is the father of Indian Constitution? ଭାରତୀୟ ଜାତୀୟ ସମ୍ବିଧାନର ପିତା କିଏ? ଜବାହରଲାଲ ନେହେରୁ ନା ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ପଟେଲ? ମନେ ରହିଲା କିଏ ନା ମନେ ରଖିବ ବି ଆର୍ ଆମ୍ବେଦକର। ମନେ ରହିଲା। Who discovered gravity? କହିଥିଲି। ଏଇଟା କାହିଁକି କହିଲେ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି ନା ତୁମେ ଯେଉଁ ପଢ଼ିକି ଆସିଲ କୋଶ୍ଚିନ୍, ସେଇଟା ମାନେ ମନେ ରହୁଛି ନା ନାହିଁ, ସେଇଟା ଆଉ ଥରେ ମାନେ ଦେଖାହେଉଛି। ମନେ ହେଲା କି ଆଲବର୍ଟ ଆଇନଷ୍ଟାଇନ୍ ନା ଆଇଜାକ୍ ନ୍ୟୁଟନ୍ ନା ଗାଲିଲିଓ ଗାଲିଲି ନା ଜନ୍ସ କେପ୍ଲର? ମନେ ରଖିବ ଆଇଜାକ୍ ନ୍ୟୁଟନ୍। ମନେ ରହିଲା। ଇନ୍ the world, ବିଶ୍ୱ ସବୁଠାରୁ ବଡ଼ ମରୁଭୂମି କେଉଁଟା? ନା ସାହାରା ମରୁଭୂମି ନା ଗୋବି ମରୁଭୂମି ନା ଥର୍ ନା ଆର୍କଟିକ୍? କହିଥିଲି ସାହାରା। କିନ୍ତୁ ସବୁଠାରୁ ବରଫ ମରୁଭୂମି କହିଲେ ଆର୍କଟିକ୍ ମରୁଭୂମି। What is the national of India? କହିଛି ଟାଇଗର। କେଉଁ ଟାଇଗର? Royal Bengal tiger. Ramayana ବହି କିଏ ଲେଖିଥିଲେ? ନା ବେଦବ୍ୟାସ ନା ବାଲ୍ମୀକି ନା ତୁଳସୀ ଦାସ ନା କାଳିଦାସ? କିଏ ନା ବାଲ୍ମୀକି। What is the unit of electrical resistance? ମାନେ ବିଦ୍ୟୁତର ଯେଉଁ ପ୍ରତିରୋଧ କରୁଛି ତାର ଏକ କ'ଣ? ଆମ୍ପିୟର, ଭୋଲ୍ଟ, ଓମ୍ ନା ୱାଟ୍? ମନେ ରଖିବ ଓମ୍। Which planet is known as the evening star? ସନ୍ଧ୍ୟା ତାରା ବୋଲି କାହାକୁ କୁହାଯାଏ? ମର୍କୁରୀ, ଭେନସ୍, ମାର୍ସ, ଜୁପିଟର। ମନେ ରଖିବ ଶୁକ୍ର। ତାହେଲେ ଶୁକ୍ର କେଉଁଟା ନା Venus. What is the smallest bone in the human body? ତାହେଲେ ମାନବ ଶରୀର ସବୁଠୁ ଛୋଟ ହାଡ଼ କେଉଁଟା? ଫିମର, ଷ୍ଟେପ୍ସ, ଅଲନା ନା ଟିବିଆ? ମନେ ରଖିବ stapes. What is the name of the bound line between India ଆଉ ପାକିସ୍ତାନ ଭିତରେ ଯେଉଁ ବାଉଣ୍ଡ ଲାଇନ୍ ଅଛି, ତାକୁ କ'ଣ କୁହନ୍ତି? Durand Line, Radcliffe Line, McMahon Line ନା ହିଣ୍ଡେନବର୍ଗ ଲାଇନ୍? ମନେ ରଖିବ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମନେ ରଖିବ କେଉଁ ଲାଇନ୍ ଅଛି ନା ଭୁଲ କହିଲି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଅଛି ରେଡ୍ କ୍ଲିଫ୍ ଲାଇନ୍। ମନେ ରହିଲା। Who was the first man to step on the moon? ଲେଖା ହେଇଛି କ'ଣ? ନୀଲ ଆର୍ମଷ୍ଟ୍ରଙ୍ଗ। କିନ୍ତୁ ପ୍ରଥମ ମହାକାଶଚାରୀ କହିଲେ ୟୁରି ଗାଗାରିନ୍। ଭାରତର ପ୍ରଥମ କିଏ ଯେ ମହାକାଶ ଯାଇଥିଲେ? ରାକେଶ ଶର୍ମା। କିନ୍ତୁ ପ୍ରଥମ ମହିଳା କହିଲେ କଳ୍ପନା ଚାୱଲା। What the chemical symbol for gold? ମନେ ରଖିଲା ଏଜି ନା ଏୟୁ ନା ପିଟି ନା ଏଚ୍ ଜି? ମନେ ରଖିବ AU. Which state is called the spice garden of India? ଭାରତର ମସଲା ନଗରୀ ବୋଲି କାହାକୁ କୁହାଯାଏ? ନା ତାମିଲନାଡ଼ୁ ନା କେରଳ ନା କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? Option B Kerala. Which instrument is used to measure earthquake? ତାହେଲେ ବିଶ୍ୱ ଯେଉଁ ଆମର ଭୂମିକମ୍ପ ହେଉଛି, ତାହେଲେ ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ନା ଥର୍ମୋମିଟର, ବାରୋମିଟର, ସେସ୍ମୋଗ୍ରାଫ ନା ହାଇଗ୍ରୋମିଟର? ନା seismometer. What is the national tree of India? Bharat ଜାତୀୟ ଗଛ କହିଲେ କେଉଁଟା? ବାନିଆନ ଗଛ ନା ପିପଲ ଗଛ ନା ନିମ୍ ଟ୍ରି ନା ମାଙ୍ଗୋ ଟ୍ରି? ତାର ଆନ୍ସର ହେଲା ଅପସନ୍ ଏ ବାନିଆନ ଟ୍ରି, ମାନେ ବରଗଛ। ମନେ ହେଲା। Who wrote the book Discovery of India? Discovery of India କିଏ ଲେଖିଥିଲେ? କହିଥିଲି ମହାତ୍ମା ଗାନ୍ଧୀ। ଆଉ କ'ଣ ଲେଖିଥିଲେ? My Experiment with Truth, Indian Opinion. ମନେ ରହିଲା। ତାହେଲେ ହ୍ୟୁମାନ୍ ବ୍ଲଡ଼ର ପିଏଚ୍ କେତେ? 6.4 ନା 7.4 ନା 8.4 ନା 9.4 ନା 7.4? 7.4 ମାନେ କ'ଣ? କ୍ଷାରୀୟ। 7ରୁ ତଳକୁ ହେଲେ ଏସିଡ଼ିକ୍ ମାନେ ଅମ୍ଳୀୟ, ତା ଉପରକୁ ହେଲେ, 7ରୁ ଉପରକୁ କ୍ଷାରୀୟ। କେଉଁ ପର୍ଯ୍ୟନ୍ତ? 14 ପର୍ଯ୍ୟନ୍ତ। Which gas is known as laughing gas? ମନେ ରଖିଲା କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ନା ହାଇଡ୍ରୋଜେନ୍ ନା ହିଲିୟମ୍? ତାହେଲେ କେଉଁ ଗ୍ୟାସ୍ ଶୁଙ୍ଘେଇଲେ ମଣିଷ ହସିବ ସଦାବେଳେ? Nitrous oxide. Which is the fastest land animal? ତାହେଲେ ସବୁଠାରୁ ତେଜ ଥିବା ପ୍ରାଣୀ କିଏ?
ସବୁଠାରୁ ଅଧିକ ଜୋରେ ଦୌଡ଼େ? ଟାଇଗର ନା ଲାୟନ୍ ନା ଚିତା ନା ଡିଅର୍? ମନେ ରଖିବ ଚିତା, ବାଘ। What is the deepest ocean in the world? ବିଶ୍ୱର ସବୁଠାରୁ ଗଭୀର ସମୁଦ୍ର କେଉଁଟା? ଆଟଲାଣ୍ଟିକ୍ ନା ଇଣ୍ଡିଆନ୍ ଓସେନ୍ ନା ପାସିଫିକ୍ ଓସେନ୍ ନା ଆର୍କଟିକ୍ ଓସେନ୍? ମନେ ରଖିବ ପାସିଫିକ୍ ଓସେନ୍। ପାସିଫିକ୍ ଓସେନ୍ ମାନେ କ'ଣ? ପ୍ରଶାନ୍ତ ମହାସାଗର। What is the scientific name of banyan? ବଟଗଛର ବୈଜ୍ଞାନିକ ନାମ କ'ଣ? ନା ଫାଇକସ୍ ରିଲିଜିଓସା ନା ଫାଇକସ୍ ବେଙ୍ଗାଲେନ୍ସିସ୍ ନା ଆଜାଦିରାକ୍ଟା ଇଣ୍ଡିକା ନା ମାଗ୍ନିଫେରା ଇଣ୍ଡିକା? ମନେ ରଖିବ ଫାଇକସ୍ ବେଙ୍ଗାଲେନ୍ସିସ୍। Which country gifted the Statue of Liberty to USA? ମନେ ରଖିବ କେଉଁ ଦେଶ ଦେଇଥିଲା ନା ଯେଉଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଇଥିଲା ଆମେରିକାକୁ କିଏ ଦେଇଥିଲା? ମନେ ରଖିବ ଫ୍ରାନ୍ସ, ଇଂଲଣ୍ଡ ନା ଜର୍ମାନୀ ନା ସ୍ପେନ୍? ମନେ ରଖିବ France, option A France. What is the freezing point of water? Water freezing point କେତେ ନା ମାନେ ବରଫ କେବେ ହେବ ପାଣି? ନା 0 ଡିଗ୍ରୀ ସେଲସିୟସ୍ ନା 4 ଡିଗ୍ରୀ ସେଲସିୟସ୍ ନା -10 ଡିଗ୍ରୀ ନା +10 ଡିଗ୍ରୀ? ମନେ ରଖିବ 0 degree Celsius.